ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସ୍ୱାଗତ କରୁଛି ମୋର ହରିହର ତ୍ରିପାଠୀ ୟୁଟ୍ୟୁବ୍ ବ୍ଲଗ୍କୁ। ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଶା କରୁଛି। ମୁଁ ଆପଣମାନଙ୍କୁ ଗୋଟେ ଭଲ ଜାଗାକୁ ନେଇଯାଉଛି, ଯାହାର ନାମ ହେଉଛି କୋରାପୁଟ ଜିଲ୍ଲାରେ ଥିବା ରାଣୀ ଡୁଡୁମା। ଆପଣମାନଙ୍କୁ ରାଣୀ ଡୁଡୁମା ବୁଲେଇବି। ଆପଣମାନେ ଦେଖୁଛନ୍ତି ରାଣୀ ଡୁଡୁମାର ଶିଶୁ ଉଦ୍ୟାନ, ଗଭର୍ଣ୍ଣମେଣ୍ଟ ଓଡ଼ିଶାର ବୋର୍ଡ଼ ମରା ହେଇଛି। ମୁଁ ଆସି ପହଞ୍ଚିଗଲି ରାଣୀ ଡୁଡୁମା। ସେଇ ସୁନ୍ଦର ପାହାଡ଼କୁ ଆପଣମାନେ ଦେଖୁଛନ୍ତି। ଶୀତ ଦିନରେ ଏଇ ଜାଗାକୁ ଆସିବା ବହୁତ ଖୁସିର କଥା। ଆମେ ବାଟରେ ଚାଲି ଚାଲି ଯାଉଛୁ ସେଇ ରାଣୀ ଡୁଡୁମା ଜଳପ୍ରପାତକୁ ଦେଖିବାକୁ। ଆପଣମାନଙ୍କୁ ମୁଁ ସେ ଦେଖେଇବି ସେ ସୁନ୍ଦର ଜାଗା, ରାଣୀ ଡୁଡୁମା ଜଳପ୍ରପାତ। ବଢ଼ିଆ ଜାଗା ନା ଭାଇ, ବଢ଼ିଆ ଜାଗା। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଯେଉଁ ଜାଗା ଆପଣମାନଙ୍କୁ କହୁଥିଲି, ରାଣୀ ଡୁଡୁମା ଜଳପ୍ରପାତ। ଆପଣମାନେ ଚାଲି ଚାଲି ଦେହ କ'ଣ ହେଇଯାଉଛି। ସେଇ ଜାଗାକୁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟିଏ ମିନିଟ୍ ପରେ ଆପଣମାନେ ସେଇ ଜାଗାକୁ ଦେଖିପାରିବେ। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଝରଣା, କେତେ ସୁନ୍ଦର ପରିବେଶ। ଚାରିପଟେ ପାହାଡ଼ ଘେରି ରହିଛନ୍ତି, ତା ମଝିରେ ସେଇ ସୁନ୍ଦର ଝରଣା ବୋହି ଯାଉଛି କଳକଳ ନାଦ ଦେଇ। ଆପଣମାନେ ଦେଖୁଛନ୍ତି ସେଇ ସୁନ୍ଦର ଝରଣାକୁ, ରାଣୀ ଡୁଡୁମା ଜଳପ୍ରପାତ। ସାଙ୍ଗମାନେ ଦେଖନ୍ତୁ, ସେଇ ରାଣୀ ଡୁଡୁମା ଜଳପ୍ରପାତକୁ ଆପଣମାନଙ୍କୁ ମୁଁ ଦେଖାଉଛି। କେତେ ସୁନ୍ଦର ଜାଗା, ଝରଣା ବୋହି ଯାଇଛନ୍ତି। ଆପଣମାନେ ଦେଖୁଛନ୍ତି ରାଣୀ ଡୁଡୁମା ଜଳପ୍ରପାତ, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଶୀତଦିନେ ପିକନିକ୍ କରିବା ପାଇଁ ଏଠିକି ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ତ ଆସିଛି, ମୋତେ ବହୁତ ଭଲ ଲାଗିଲା। କେତେ ଥଣ୍ଡା ପରିବେଶ, ତା ଭିତରେ ଏଇ ଝରଣାର କଳକଳ ନାଦ ଶବ୍ଦ, ଥଣ୍ଡା ପାଣି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆସନ୍ତୁ ଥରେ ବୁଲିଯିବେ। ଲାଗୁଛି ଯେପରି ମୁଁ କାଶ୍ମୀରରେ ଅଛି।
ଭାଇ, କୋଉ ବାଟେ ଗଲ?
ସେ ତାରି ଉପରେ ଯାଉଛନ୍ତି।
ଆସ ବା, ଆସ, ଚାଲ ଚାଲ।
ଆମେ ଭାଇ ପଳେଇ ଆସିଥିଲୁ ରାଣୀ ଡୁଡୁମା ପୁରା ପାହାଡ଼ ଉପରକୁ। ଦେଖନ୍ତୁ ସେ ପାହାଡ଼ ଆମକୁ ଆପଣଙ୍କୁ ଦେଖାଉଛୁ। ପୁରା ଉପରକୁ ଜାଣିପାରିଲୁନୁ କେମିତି କ'ଣ ଉପରକୁ ଯିବୁ। ପୁରା ଚଢ଼ି ଆସିଥିଲୁ, ବହୁତ ଡେଞ୍ଜର ରାସ୍ତା।
ବହୁତ କଷ୍ଟରେ ଭାଇମାନେ ଆମର ଆସିକି।
ଆମେ ଠିଆ ହେଇକି ବି ଯାଇପାରୁନୁ। ଦେଖନ୍ତୁ, ପାଖରେ କିଛି ନାହିଁ, ଏ ଗଛ ସାହାଯ୍ୟରେ ଆମେ ଯାଉଛୁ ତଳକୁ। ପାଖରେ କିଛି ନାହିଁ, ଖାଲି ପାହାଡ଼ ଗଛ, ତାକୁ ଧରିକି ଆମେ ଯାଉଛୁ ଠାକୁରଙ୍କୁ ଡାକି ଡାକି। ଆପଣମାନେ କେବେ ବି ଭୁଲ କରିବେନି ଏପଟକୁ ଆସିବା ପାଇଁ।
ଆପଣମାନଙ୍କୁ ଭଲ ଭ୍ୟୁ ଦେଖେଇବା ପାଇଁ ଆମର ଏ ପ୍ରୟାସ ଆଉ ଏ ଚେଷ୍ଟା କରିକି ଆସିଛୁ। ଆପଣ ଟିକେ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଉପରେ ଝରଣାଟା ଯେଉଁ ଦେଖୁଥିଲେ, ମୁଁ ସେଇଟା ଦେଖିବା ପାଇଁ ଆପଣମାନଙ୍କୁ ନେଇ ଆସିଥିଲି। ଅଧା ବାଟ, ପୁରା ଅଧାରୁ ଅଧା ବାଟ ପଳେଇ ଯାଇଛି, ଆଉ ଯାଇପାରିଲିନି, ଫେରି ଆସିଛୁ। ଆପଣମାନେ କେବେ ଭୁଲ କରିବେନି ଆସିବା ପାଇଁ। ଆଉ ଯଦି ଆସିବେ, ସେ ରାଇଟ୍ ସାଇଡ଼୍ରେ, ଆମେ ପଛରେ ଜାଣିଲୁ, ଆମ ଭାଇ ଜଣେ ଆସି ପହଞ୍ଚିଲେ, ପଛରେ ଜାଣିଲୁ ରାଇଟ୍ ସାଇଡ଼୍ରେ ଜାଗା ବାଟଟା ଥିଲା, ସେଇପଟରେ ଗଲେ ଆପଣ ଯାଇପାରିବେ। ଆମେ ଭୁଲ ଲେଫ୍ଟ ସାଇଡ଼୍ରେ ପଳେଇ ଆସିଲୁ ପୁରା ଉପରକୁ। ଯେଉଁ ଅବସ୍ଥା ଯେ ନ କହିଲେ ଭଲ, ଖାଲି ଗୋଡ଼ ଖସିଯିବାର ବହୁତ ସମ୍ଭାବନା।
ଦେଖନ୍ତୁ ଭାଇମାନେ କେତେ କଷ୍ଟରେ ଓହ୍ଲଉଛନ୍ତି।
କିଛି ଆଜ୍ଞା ନାହିଁ, ଭାରି କଷ୍ଟ ଓହ୍ଲେଇବାକୁ ପଡ଼ୁଛି।
ଶିଆଳି ଲଟାକୁ ଧରି ଧରି ଓହ୍ଲେଇବାକୁ ପଡୁଛି।
ଧୀରେ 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 ଭାଇ, ଧୀରେ ଭାଇ, ଧୀରେ।
ହୁଁ, ମୁଁ ଠିକ୍ ଅଛି ଭାଇ, ତମେ ଆସ। ଏଇଟା ଧର।
କୋଉଟା ଧରିବି? ଧରି
ଏଇଟା ଧର, ଏଇଟା ଧର। ଏଇଟା ଧରିଲେ କେତେ ଷ୍ଟ୍ରଙ୍ଗ ତମେ ଜାଣିପାରୁନା।
ଦେଖନ୍ତୁ ଆଜ୍ଞା, ଏଇ ଦେଖନ୍ତୁ କେମିତି ପୁରା ଓଦା ଜାଗା, ଝରଣା ବୋହି ଆସିଛି। କେମିତି ଓଦା ଜାଗାରେ କେମିତି ଆମେ ଓହ୍ଲେଇବୁ ଭାବୁଛୁ। ଏଇ ଜାଗା ଦେଖୁଛନ୍ତି ଆପଣ, କେତେ ଓଦା ଜାଗା, କେମିତି ପାଣି ବହୁଛି।
ପାଣି ବହୁଛି, ପାଣି ବହୁଛି।
ଓଦା ହେଇଗଲି ଝରଣାରେ ଆଉ।
ଭାରି କଷ୍ଟ ଆଜ୍ଞା। କେବେ ବି ଭୁଲ କରିବେନି କି ପଚାରିକି ଆସିବେ। ଆମେ ପଚାରିଲୁନି, ପଳେଇ ଆସିଲୁ, ଭାରି ହଇରାଣ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କାଳିଆ ସାଆନ୍ତ, ଜୟ ଜଗନ୍ନାଥ।
ନା, ତମେ ଭୁଲ କରିଦେଲ, ସେଇପଟରେ ଯିବା କଥା।
ଆମେ ଜାଣିପାରିଲୁନି, ତମେ କୁଆଡ଼େ ହଠାତ୍ ପଳେଇଗଲ।
ମୁଁ ଆସୁ, ମତେ ବା ଇଏ ଲିପୁ ବାବୁ ଡାକିଲେ, ମୁଁ ପଳେଇ ଆଇଲି। ମୁଁ ସେଠି ଥିଲି, ତମେ ଜାଣିପାରିଲନି ନା।
ପିଣ୍ଟୁ ନାଥ ଆଗେ ଚଢ଼ି ଆସିଲେ, ମୁଁ ପଳେଇ ଆସିଲି, ମୁଁ ଜାଣିପାରିଲିନି। ଆଉ ଗୋଟେ ଜାଗା ଅଛି, ସେଇ ଜାଗା ଡେଞ୍ଜର ପୁରା।
ହଁ, ଏଇଟା
ସେଇ ଜାଗା ଭାରି ଡେଞ୍ଜର।
ବହୁତ।
ଜୟ ଜଗନ୍ନାଥ ପ୍ରଭୁ। ଯେହେତୁ ଆମେ ଓଡ଼ିଶାର ଲୋକ, ସେଥିପାଇଁ ଆମେ ଜଗନ୍ନାଥଙ୍କୁ ହିଁ ଡାକୁଛୁ। ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଲୋକ ଆମେ। ଏଇ ଜାଗାଟା ଦେଖେଇ ଦିଅ, ଏଇ ଜାଗାଟା ଦେଖେଇ ଦିଅ ଟିକେ।
ଭାଇ, ଦେଖନ୍ତୁ ଏଠି କେତେ ଖାଲ ଆଉ ଏଟା କେତେ କଞ୍ଜେଷ୍ଟେଡ଼ ଆସିବାକୁ ପଡ଼ୁଛି। ଏପଟରେ ପଥର ପାହାଡ଼, ଏପଟରେ ଭାଇମାନେ ଆମର କେତେ କଷ୍ଟରେ ଆସୁଛନ୍ତି, ସେଟା ଦେଖିଥାନ୍ତୁ।
ଖାଲି ଆପଣମାନଙ୍କୁ ଆମେ ଦେଖେଇବାର ଉଦ୍ଦେଶ୍ୟ ଆପଣଙ୍କ
ଆପଣ କେମିତି ଭଲ ଭିଡ଼ିଓ ଦେଖିବେ, ସେଇଥିପାଇଁ ଆମେ ଏ ବ୍ଲକରେ ଏତେ କଷ୍ଟ କରିକି ଏତେ ଦୂର ବାଟ ଚଢ଼ି।
ମାନେ ଯେଉଁ ସପୋର୍ଟ କରିଛନ୍ତି ମୋତେ, ସେଇ ଆପଣମାନେ ସପୋର୍ଟ, ସେଇ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏତେ ଜାଗା କଷ୍ଟ। ଆମକୁ ଆମେ ପାଇଲୁନି, ଆମେ କ'ଣ କରିବା, କୋଉଠି ବାଟ ଜାଣିପାରିଲୁନି।
ଆସ ଆସ, ଯଦି ଆଇଛ ଉପରକୁ ଟିକେ ପଳେଇ ଆସିବ। ନା, ତମେ ସେଠି କୋଉଠି ଯାଇଥାନ୍ତ? ମୁଁ ତ ସେପଟରେ ଥିଲି, ତମେ ଉପରକୁ କୁଆଡ଼େ ଯାଇଥାନ୍ତ? ଏଠି ବାଟ ନାହିଁ।
ଯାଉ, ଏଇ ଭାଇଙ୍କ ଡାକ ଶୁଣି ଆମେ ଧାଇଁ ଆସିଲୁ। ଭାଇ ତାଙ୍କ ରାଇଟ୍ ସାଇଡ଼୍ କୁଆଡ଼େ ପଳେଇଗଲେ, ଆମକୁ ଛାଡ଼ିଦେଲେ, ଆମେ ଜାଣିପାରିଲୁନୁ। ତାପରେ ଆମେ ପିଣ୍ଟୁ ନନାଙ୍କର ମୋର ଉପରକୁ ପଳେଇ ଚାଲିଲୁ। ଗଲାବେଳକୁ ପୁରା ପାହାଡ଼ ଉପରକୁ ପଳେଇଗଲୁ। ତାପରେ ଦେଖିଲୁ କିଛି ନାହିଁ, କେମିତି ଆସିବୁ କ'ଣ କରିବୁ ଜାଣିପାରିଲୁନୁ। ଯାଉ, ଜଗନ୍ନାଥଙ୍କ ଆଶୀର୍ବାଦ, ଗୋବିନ୍ଦଙ୍କ ଆଶୀର୍ବାଦ, ନାରାୟଣଙ୍କ ଆଶୀର୍ବାଦ ପାଇଁ ଆମେ ତଳକୁ ପଳେଇ ଆସିଲୁ। ଯାଉ, ବୁନନା ଆମର ବହୁତ ଭଲ ସାଙ୍ଗ, ଭାଇ ଭଳି।
ବର୍ତ୍ତମାନ ଏତେ କଷ୍ଟ କରିସାରିଲା ପରେ ବି ଆପଣମାନଙ୍କୁ ସେଇ ଝରଣାକୁ ଦେଖିବା ପାଇଁ ଆମେ ପ୍ରୟାସ କରୁଛୁ ଆଉ ସେଇଠିକି ହିଁ ନେଇକି ଯିବୁ।
ଯାଉ, ବୁନନା ମୋ ଭାଇ ଭଳି, ସିଏ ଆମକୁ ଖୋଜି ଖୋଜି ଡାକି ଡାକି ଆସିକି ଆମ ପାଖରେ ପହଞ୍ଚିଗଲେ। ତାଙ୍କ ସାହସ ଦେଖି ଆମେ ଓହ୍ଲେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ ସେ ଝରଣାର ଯେଉଁ ଛୋଟ ଛୋଟ ବର୍ଷା ଭଳିଆ ପୁରା ବିନ୍ଦୁ ପଡ଼ୁଛି।
ବିନ୍ଦୁ।
ମୁଣ୍ଡ ଓଦା ହେଇଗଲାଣି, ପୁରା ଝାଳ, ଶୀତ ବି ଲାଗୁଛି। ସେଇ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ଆମେ ଗୋଟେ ଭିଡ଼ିଓ ଦେଖିବା ପାଇଁ ଆପଣ। ଫାଇନାଲି ଭାଇମାନେ, ଆପଣମାନଙ୍କ ସେଇ ଭଲ ପାଇବା ପାଇଁ ମୁଁ ପୁଣି କଷ୍ଟ କରି ଯାଉଛି ସେଇ ଜାଗାକୁ, ଯେଉଁଠିକି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। ସେଇ ଜାଗାକୁ ଯାଉଛି, ଆପଣମାନଙ୍କୁ ମୁଁ ଦେଖେଇବି ସେଇ ରାଣୀ ଡୁଡୁମାର ଜଳପ୍ରପାତ କେମିତି ଦେଖାଯାଉଛି ଉପରୁ, ଆପଣମାନଙ୍କୁ ମୁଁ ଦେଖାଉଛି। ସେଇ ଭଲ ପାଇବା ପାଇଁ।
ବର୍ତ୍ତମାନ କିଛି ବାଟ ଆସିଲା ପରେ ତାର ଗୋଟିଏ ଝଲକ ଆପଣ ଦେଖନ୍ତୁ, ତାହେଲେ ତା ପାଖରେ ଯାଇକି ଆମେ ଆପଣଙ୍କୁ ଦେଖେଇବୁ ସମ୍ପୂର୍ଣ୍ଣ। ଦେଖନ୍ତୁ ଭାଇ କେତେ କଷ୍ଟ କରିକି ଆସୁଛନ୍ତି, ଭାଇ କେତେ କଷ୍ଟରେ ଯାଉଛନ୍ତି ଦେଖନ୍ତୁ। କେଉଁ ପଟରେ ବାଟ, ତମେ କେଉଁଠି ଗଲ? ଦେଖନ୍ତୁ ଆମ ଭାଇ ସୁବୁନା କେତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଆସୁଛନ୍ତି।
ଜୟ ଜଗନ୍ନାଥ।
ଭାଇଙ୍କର ଏ ପ୍ରୟାସକୁ ଆପଣମାନେ ସପୋର୍ଟ କରନ୍ତୁ, ଭାଇଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ଭାଇ, ଆପଣ ଦେଖୁଛନ୍ତି ଆମେ କେମିତି ଯାଉଛୁ। ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଯଦି ଉପରକୁ ଆସିବେ, ମୁଁ ତ ସମସ୍ତଙ୍କୁ ମନା କରିବି କେହି ନ ଆସିବା ପାଇଁ। ଯଦି ଆପଣମାନେ ଆସିବେ, ତାହେଲେ ଧୀରେ ସୁସ୍ଥେ ଆସନ୍ତୁ। କେତେ କଷ୍ଟ। ବୁନନା, ଦେଖିକି ଗୋଡ଼ ଘଷିବ।
ଦେଖନ୍ତୁ ଭାଇ କେତେ କଷ୍ଟରେ ଆସୁଛନ୍ତି।
ଗୋଡ଼ କୋଉଠି ଦବା?
ସେଠି ଦିଅ, ହଁ।
ଏ ପ୍ରଭୁ, କି କଷ୍ଟ!
ପିନା, ସେଠି ସେଠି ସେଠୁ ସେଠିକୁ ଦେ। ପିନା, ସେଠି ପଳା।
ସେଇଠୁ ଖସିଯାଅ।
ନା, ଏଇଠି କାମ କରୁଛି, ଏଠି କରିଦିଅ, ଏଠି କରିଦିଅ।
ଭାଇ, ଆସ।
ତ ସାଙ୍ଗମାନେ, ଫାଇନାଲି ଆସି ମୁଁ ପହଞ୍ଚିଗଲି ଡୁଡୁମା ଜଳପ୍ରପାତ। ଆପଣମାନେ ଦେଖୁଛନ୍ତି। ମୁଁ ଆପଣମାନଙ୍କ ସେଇ ଭଲ ପାଇବା, ସେଇ ସପୋର୍ଟ ପାଇଁ ମୁଁ ଆସି ପହଞ୍ଚିଗଲି
ପୁରା ଉପର ଶିଖରରେ।
ଡୁଡୁମା ଜଳପ୍ରପାତ, ରାଣୀ ଡୁଡୁମା ଜଳପ୍ରପାତ। ସେତେବେଳେ ଭିଡ଼ିଓ ମୁଁ ଆପଣ ଦେଖାଉଥିଲି, ଏଇ ତଳେ ଥିଲି। ଯାଉ, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆସି ଉପରେ ପହଞ୍ଚିଗଲି ଆପଣମାନଙ୍କୁ ଦେଖିବା ପାଇଁ। ପାହାଡ଼ ଉପରେ ଯେଉଁ ଫସିଗଲୁ, ଯେଉଁ କଷ୍ଟ, ଯେଉଁ ବାଟ ପାଇଲୁନୁ, ଯେଉଁ ଟେନସନ୍ ଥିଲା, ସେଇ କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ଆମେ ଡାକୁଥିଲୁ। ଯାଉ, ମୋ ଭାଇ ଆସି ପହଞ୍ଚିଗଲେ, ପୁଣି ବାଟ ଫେରି ପାଇଲୁ। ସେଇ ପିଣ୍ଟୁ ନନା, ବୁନୁ ନନାଙ୍କୁ ଆପଣମାନେ ଦେଖିପାରୁଛନ୍ତି। ସେଇ ଯାଉ, ଆମେ ରାଣୀ ଡୁଡୁମା ଜଳପ୍ରପାତକୁ ଦେଖିକି ସେ ଯେଉଁ ମୁହଁରେ ଖୁସି ଆସିଗଲା, ସେ ଆନନ୍ଦ ଆସିଗଲା। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଏମିତି ସପୋର୍ଟ କରିବେ। ମୁଁ ଆପଣମାନଙ୍କୁ ଗୋଟେ ଭଲ ଭଲ ଜାଗାକୁ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି। ଯେମିତି ଆଜି ଦେଖେଇଲି କୋରାପୁଟ ଜିଲ୍ଲାରେ ଥିବା ରାଣୀ ଡୁଡୁମା ଜଳପ୍ରପାତ, ଆପଣମାନେ ଦେଖୁଛନ୍ତି। ମୋତେ ସେମିତି ଭଲ ପାଇବା ଦେଉଥିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ବଳଦେବଜୀଉ।